Hello, hi, welcome back my YouTube channel. ଆଜିର ବ୍ଲଗ୍ରେ ଆଜି ଆମେ ଆସିଛୁ, ଦେଖିପାରୁଥିବେ ନିର୍ମଳ ଝର ରହସ୍ୟମୟ ଗୋଟେ ଟେମ୍ପଲ୍ ଇଏ ଗୋଟେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି। ଦେଖିବା କ'ଣ କ'ଣ ଆଶ୍ଚର୍ଯ୍ୟ ଅଛି ଏଇ ମନ୍ଦିରରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି, ଏଇ ହେଉଛି ପ୍ରଥମ ସିକ୍ରେଟ୍ ଯେଉଁଟାକି ଏପର୍ଯ୍ୟନ୍ତ କେହି ମଧ୍ୟ ଜାଣିନାହାନ୍ତି। ଏ ଯେଉଁ ପୋଖରୀଟା ସାମ୍ନାରେ ଦେଖିଲେ, ଏଇ ପୋଖରୀ କେଉଁଠାରୁ ପାଣି ଆସୁଛି କେହି ମଧ୍ୟ ଜାଣିନାହାନ୍ତି। ଏ ଝର ସାହାଯ୍ୟରେ କେଉଁଠାରୁ ପାଣି ଆସୁଛି ଏଇ ପୋଖରୀ କେହି ମଧ୍ୟ ଜାଣୁନାହାନ୍ତି। ଏଇ ହେଉଛି ନିର୍ମଳ ଝର। ଏଇ ଦେଖିପାରୁଥିବେ ଆପଣ, ଆଗରେ ଗୋଟେ ଶିବ ମନ୍ଦିର ମୋର ଅଛି। ମୁଁ ଟିକେ ଶିବ ମନ୍ଦିର ଭିତରକୁ ଦେଖେଇଦେବି, ଦେନ୍ ମୁଁ ଆପଣଙ୍କୁ ସେଇ ଝର ବିଷୟରେ କହିବି। ହର ହର ମହାଦେବ। ଫାଷ୍ଟ ସିକ୍ରେଟ୍ ହେଉଛି, ଏଇ ଝରକୁ କେହି ମଧ୍ୟ ଜାଣିନାହାନ୍ତି କେଉଁ ଜାଗାରୁ ପ୍ରବାହିତ ହୋଇ ଏହି ପୋଖରୀକି ଆସୁଛି। ଇଏ ହେଉଛି ନିର୍ମଳ ଝର। ଏଠାରୁ ପାଣି ନେଇ ଲୋକ ରୋଷେଇ ମଧ୍ୟ କରୁଛନ୍ତି। ପିକନିକ୍ ପାଇଁ ମଧ୍ୟ ଆପଣ ଆସିପାରିବେ। ଏହି ଜାଗାର ମୁଁ ଲୋକେସନଟା କହିଦେଉଛି। ଇଏ ହେଉଛି ଖଲିକୋଟ ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣ ଯଦି ଖଲିକୋଟ ଆସୁଛନ୍ତି, ନିହାତି ଭାବେ ନିର୍ମଳ ଝର ଆସନ୍ତୁ ଏବଂ ପିକନିକ୍ କରି ଯାଆନ୍ତୁ। ବହୁତ ଭଲ ଜାଗା। ଇଏ ହେଉଛି ଗୋଟେ ଦୋଳ ମଣ୍ଡପଟି, ଦେଖିପାରୁଥିବେ। ମନ୍ଦିର ସବୁ ଆପଣ ଦେଖିପାରୁଥିବେ, କେତେ ପୁରୁଣା ଦେଖାଯାଉଛି ମନ୍ଦିର। ଇଏ ହେଉଛି ରାଜା ଅମଳର ମନ୍ଦିର। ରାଜାମାନେ ଏହି ମନ୍ଦିର ବନେଇଛନ୍ତି। ତ କେଉଁ ଲୋକକୁ ମୁଁ ଭେଟିଲେ ପଚାରିବି କେବେ କିଏ ବନେଇଥିଲା ଏଇ ମନ୍ଦିର। ତ ମୁଁ ସେମିତି ଗୋଟେ ଲୋକକୁ ଖୋଜୁଛି। ଚାଲ, ଖୋଜିବା ଭିତରେ ମୁଁ ଆପଣଙ୍କୁ ଟୋଟାଲ୍ ମନ୍ଦିରଟା ଟିକେ ଦେଖାଇ ଦେଉଛି, କ'ଣ କ'ଣ ଅଛି ଏଇ ମନ୍ଦିରରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ସିକ୍ରେଟ୍ ଫାଷ୍ଟ କହିଦେଇଛି, ତ ଦେନ୍ କ'ଣ ସିକ୍ରେଟ୍ ଅଛି ମୁଁ ସେଇ ବିଷୟରେ କହିବି। ଇଏ ହେଉଛି ମା ବିମଳାଙ୍କ ମନ୍ଦିର, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ଏବେ ମୁଁ ଟିକେ ଲେଟ୍ ଆସିଛି, ତ ମନ୍ଦିର ବନ୍ଦ ହେଇଗଲାଣି। ଆପଣ ଜଲ୍ଦି ଆସିବେ, ଦେଖିବେ ବିମଳାଙ୍କ ମନ୍ଦିର ଦର୍ଶନ ମୁଁ ଆପଣଙ୍କୁ କରିଦେଉଛି। ବିମଳାଙ୍କ ମନ୍ଦିର ଦେଖିପାରୁଥିବେ, ଲୋକ ସବୁ ଏଠାରୁ ପାଣି ନେଉଛନ୍ତି। ତ ନିର୍ମଳ ଝର ଏତେ ନିର୍ମଳ ଯେ ଲୋକ ରୋଷେଇ ପାଇଁ, ପିଇବା ପାଇଁ ସବୁ ପାଣି ନେଉଛନ୍ତି। ଏହାର ଝର କେଉଁ ଜାଗାରୁ ଆସିଛି କେହି ମଧ୍ୟ ଜାଣିନାହାନ୍ତି। ଏ ସିକ୍ରେଟ୍ ମୁଁ କାହାକୁ ଲୋକକୁ ଦେଖିଲେ ହିଁ ପଚାରିବି, ଏଠାର ଲୋକାଲ ଲୋକକୁ। ଇଏ ଦେଖିପାରୁଥିବେ, ଭିତରେ ଜଗନ୍ନାଥ ମନ୍ଦିର ବି ଅଛି। ଜୟ ଜଗନ୍ନାଥ। ମୁଁ ଦଶ ଅବତାର ସାଇଡ଼୍ରେ ଅଛି, ରାଉଣ୍ଡରେ ଅଛି, ତ ମୁଁ ଦଶ ଅବତାର ମଧ୍ୟ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଦଶ ଅବତାର ମୁଁ ଗୋଟେ ଗୋଟେ ହିଁ କରିକି ଦେଖେଇବି। ସେମାନେ ଏଇ କେଉଁ ରାଜା ବନେଇଥିଲେ, କେତେ ଖ୍ରୀଷ୍ଟାବ୍ଦରେ, ଏଇସବୁ ବିଷୟରେ ଆମେ ଲୋକାଲ ଲୋକ ହିଁ କହିପାରିବେ, ତ ପଚାରିବାକୁ ପଡ଼ିବ। ଦେଖିପାରୁଥିବେ ମନ୍ଦିର କେତେ ପୁରୁଣା ହେଇଗଲାଣି। ଆପଣ ଜାଣିଥିବେ ଖଲିକୋଟ ପ୍ୟାଲେସ୍ ଥିଲା, ଖଲିକୋଟ ରାଜା ଥିଲେ, ତ ଏହି ମନ୍ଦିର କେଉଁ ରାଜା ହିଁ ବନେଇଥିବେ। ତ କେଉଁ ଲୋକକୁ ଆମେ ପଚାରିବା ଏହି ମନ୍ଦିରର ରହସ୍ୟ ବିଷୟରେ କିଛି। ଏ ମନ୍ଦିର ଗୋଟେ ଆଉ ଗୋଟେ ମୁଁ କହୁଛି କ'ଣ ଅଛି। ଆପଣ କେଉଁ ମନ୍ଦିର ଉପରେ ଯାଇ ଦେଖିପାରିବେନି, ଦେନ୍ ଏହି ମନ୍ଦିର ଉପରକୁ ଯାଇ ତଳ ମନ୍ଦିରକୁ ଦେଖିପାରିବେ। ମୁଁ ସେଇ ଉପରକୁ ଏବେ ବର୍ତ୍ତମାନ ଯାଉଛି। ଦେଖିପାରୁଥିବେ, ମୁଁ ଉପରକୁ ଯାଇକି ମୁଁ ଆପଣ ଟୋଟାଲ୍ ମନ୍ଦିରରେ କ'ଣ କ'ଣ ମନ୍ଦିର ସବୁ ଅଛି ମୁଁ ଦେଖେଇବି। କେତେଟା ମନ୍ଦିର ଅଛି, କ'ଣ ଅଛି, କିଭଳି ଦେଖାଯାଉଛି ଉପର ଭ୍ୟୁ ଆପଣ ଦେଖିବେ, ପୁରା ବୋବାଲ। ଆପଣ ଯଦି ଖଲିକୋଟ ଆସୁଛନ୍ତି, ନିହାତି ଆସନ୍ତୁ। ଯଦି ଖଲିକୋଟ ନ ଆସୁଛନ୍ତି, ଫିର୍ ବି ଟୁର୍ କରନ୍ତୁ ଖଲିକୋଟ ଆସିକି ଏହି ମନ୍ଦିରକୁ ଆସିବା ପାଇଁ। ଏଠାରେ ପିକନିକ୍ କରିବେ। ନିର୍ମଳ ଝର ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ, ମୁଁ ଉପରେ ରହି ତଳ ମନ୍ଦିର ସବୁ ଦେଖାଉଛି। ଦେଖିପାରୁଥିବେ, ଉପର ଭ୍ୟୁ ଦେଖିଲେ ତଳକୁ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର ଗୁଡ଼ିକ ପୁରୁଣା ହେଇକିରି। ଆପଣ ଏବେ ଜାଣିପାରୁଥିବେ, କଲର୍ ଦେଲେ କେତେ ସୁନ୍ଦର, ବିନା କଲର୍ ବି ମନ୍ଦିର ପୁରା ଚମକୁଛି।
ହରେ କୃଷ୍ଣ। ଇଏ ତ 400-500 ବର୍ଷ ତଳର ମନ୍ଦିର, ଯିଏକି ରାଜା ଆମର ରାମଚନ୍ଦ୍ର ମର୍ଯ୍ୟାଦା ଥିଲେ, ସେ ତିଆରି କରିକିରି ତାଙ୍କର ପାତ୍ର ମନ୍ତ୍ରୀମାନଙ୍କୁ ଏଥିରେ ସଂଯୁକ୍ତ କରି ତିଆରି କରିକି ସେ ପଳେଇଛନ୍ତି। ଆଜି ସେ ମନ୍ଦିର କିନ୍ତୁ ସେତେଟା ଆଗରୁ ଯାହା ଥିଲା, ବର୍ତ୍ତମାନ ଆମର ଆଗରୁ ଯାହା ଆସୁଥିଲା ମାନେ ଭୋଗରାଗ ସବୁ, ସେଗୁଡ଼ା ସବୁ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତା ବିଷୟରେ କହିବାକୁ ଗଲେ ତ ବର୍ତ୍ତମାନ ସେତେଟା ମଧ୍ୟ ଭୋଗ ଲାଗିପାରୁନି ଭଗବାନଙ୍କ ବିଷୟରେ। ତେଣୁ ଜଗନ୍ନାଥ କରନ୍ତୁ ଆଗାମୀ ଦିନରେ ମଧ୍ୟ ଭଗବାନଙ୍କର ଏ ପ୍ରକାର କୃପା ହେଉ, ସମସ୍ତଙ୍କ ଆଶୀର୍ବାଦ ରହୁ। ଏ ମନ୍ଦିର ଅଟ୍ଟାଳିକା ସବୁ ପୁନଃ ଉଦ୍ଧାରଣ କରିକିରି ପୁଣି ଆଉଥରେ ସେଇ ପ୍ରସାଦର ବ୍ୟବସ୍ଥା ହେବ ବୋଲିକିରି ଆମେ ଚାହୁଁଛୁ। ଆଉ ହରେ କୃଷ୍ଣ।
ଲୋକ ଟିକେ କମ୍ ଆସୁଛନ୍ତି ନା?
ନିଶ୍ଚିତ, ଆମର ତ ଏଇ ଲକଡାଉନ୍ ପୂର୍ବରୁ ତ ଯାହା ଆସୁଥିଲେ, ପରେ ପରେ ସେସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏବେ ଟିକେ ଟିକେ 3-4 ମାସ ହେଲା ସବୁ ଆଗମନ ହେଉଛନ୍ତି। ଭକ୍ତ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ଏଇ ଅନୁଷ୍ଠାନ ମଧ୍ୟ
ଯେତେ ଶୀଘ୍ର ସରକାର ସବୁ।
ନିଶ୍ଚିତ ନିଶ୍ଚିତ। ଜୟ ଜଗନ୍ନାଥଙ୍କର ଇଚ୍ଛା। ଇଏ ତ ମାନେ ଦଶ ଅବତାର, ଇଏ ହେଉଛନ୍ତି ପତିତପାବନ ଜଗନ୍ନାଥ ଅଛନ୍ତି, ଇଏ ବିମଳା ଅଛନ୍ତି, ବାହାରେ ରାଧାକୃଷ୍ଣ ଅଛନ୍ତି, ଆଉ ଇଏ ଆମର ଭକ୍ତ ପ୍ରହ୍ଲାଦ ବା ଆମର ପରମ ବୈଷ୍ଣବ ଶିବଜୀ ଅଛନ୍ତି, ଇଏ ଗଣେଶ ଅଛନ୍ତି। ଏଠିକାର ଆପଣମାନେ ଝରଣା ଦେଖୁଛନ୍ତି। ଇଏ ମହାଭାଗ୍ୟବାନ, ଆପଣ ଆସନ୍ତି, ଦର୍ଶନ କରୁଛନ୍ତି।
ଫଟୋ ଉଠେଇବା ଟିକେ। ଫାଇନାଲି ସାଙ୍ଗମାନେ, ନିର୍ମଳ ଝର ବୁଲିବା ସରିଲା। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛୁ ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।